ଶନିବାର ଦିନ ତଳଜଙ୍ଗ ଗ୍ରାମ ପଞ୍ଚାୟତଠାରେ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ଚତୁର୍ଥ ଦିନ ତଳଜଙ୍ଗର ଗ୍ରାମ ପଞ୍ଚାୟତ ପରିସରରେ ପାଳନ କରାଯାଇଛି। ଏହି ପ୍ରତିଯୋଗିତା 30 ଗୋଟି ପଞ୍ଚାୟତରେ ଚାଲିବ। ସବୁ ପଞ୍ଚାୟତରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଶନିବାର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର ଓ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକା, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ ପରିଚାଳନା କରିଥିଲେ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीत।
ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ।
ପିଲାମାନେ ଯେଉଁଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଇଏ ଗୋଟେ ଅଭିନବ ପ୍ରୟାସ ବୋଧେ। ଯାହା ଆମର ସଭାପତି ମହୋଦୟ, ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ମହୋଦୟ କହିଲେ, ଏଇଟା ଗୋଟେ ଓଡ଼ିଶାର ଗୋଟେ ଅନନ୍ୟ ପ୍ରୟାସ ଯେ ମହିଳାମାନେ ଯେଉଁଭଳି ଭାବରେ ଘରେ ରୋଷେଇ କରିବା ଆଉ ପିଲାଙ୍କୁ ଜଗିବା ଆଉ ତାଙ୍କର କିଛି ମହିଳା ସମିତିରେ ସେମାନେ ଯୋଗଦାନ କରୁଥିଲେ, କିଛି କୁଟୀର ଶିଳ୍ପ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ସେ କାର୍ଯ୍ୟର ଯେଉଁ ପୁରସ୍କାର, ତାଙ୍କୁ ଯେଉଁ ସମ୍ମାନ, ସେଇଟା ଉପଯୁକ୍ତ ମିଳୁନଥିଲା। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଦ୍ୱାରା ଏଇ ଯେଉଁ ପିଲାମାନେ ଆମର ଅଛନ୍ତି, କଳାକାରମାନେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କର ଯାହା ଅନ୍ତର୍ନିହିତ ପ୍ରତିଭା ଅଛି କି ଗୀତ ଗାଇବା ହେଲା, ଝୋଟି ପକାଇବା ହେଲା, ହୁଳହୁଳି, ଯେଉଁଟାକି ଆମର ପାରମ୍ପରିକ ପ୍ରତିଭା ସବୁ, ସେ ପ୍ରତିଭା ଯେଉଁ ଲୁଚି ଯାଉଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେଇଟା ପ୍ରସ୍ଫୁଟିତ ହେବ ଏବଂ ସେଇଟା ମୁକ୍ତ ଆକାଶ ରଙ୍ଗମଞ୍ଚରେ ଝଲସିବ। ଦରକାର ପଡ଼ିଲେ ସେଇଟା ଆହୁରି ଆଗକୁ ଯିବ। ସେମାନେ ତାଙ୍କ ପ୍ରତିଭାର ଉପଯୁକ୍ତ ପୁରସ୍କାର ପାଇବେ। ଅନୁଷ୍ଠାନର ସଭାପତିଙ୍କଠୁ ଆରମ୍ଭ କରି ଯେଉଁମାନେ ଏ କାର୍ଯ୍ୟକ୍ରମ ପାଇଁ ହୃଦୟରୁ ସମର୍ଥନ କରୁଛନ୍ତି, ତାଙ୍କୁ ମୁଁ କୋଟି ନମନ୍ୟ କରୁଛି ଯେ ଏଇଭଳି ଗୋଟେ ଅଭିନବ ପଦକ୍ଷେପ ନେଲେ।
ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କେହି କରିନଥିବେ। ଏ ପିଲାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେବାରୁ ଏ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆଜି ଭିତରେ ଛଅଟା କି ସାତଟା ପଞ୍ଚାୟତ ହେଇସାରିଲାଣି। ସବୁ ଘରୁ ପ୍ରତିଭାମାନଙ୍କୁ କାଢ଼ି ମା ଭଉଣୀମାନଙ୍କୁ ସବୁ ପ୍ରକାର ତାଙ୍କୁ ସ୍ୱାଧୀନତା ଦେଇ ଗୀତ ସଙ୍ଗୀତ ଝୋଟି ସବୁ କରି ସମସ୍ତଙ୍କୁ ପୁରସ୍କୃତ କରାଇ କିପରି ପୁରୀ ଆଉ ପୁରୀ ବାହାରକୁ ସେମାନେ ଆଗକୁ ଯାଇପାରିବେ, ନିଜ ପ୍ରତିଭାକୁ ଦେଖାଇ ପାରିବେ, ଯେଉଁ ସେମାନେ ଏଡ଼େ ବଡ଼ ଇଏ ନେଇଛନ୍ତି, ତାଙ୍କୁ ଅଶେଷ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ହଉ। ପ୍ରତ୍ୟେକ ଗ୍ରାମର ମା ଭଉଣୀମାନଙ୍କ ଆଶୀର୍ବାଦ ହଉ, ସେମାନଙ୍କ ଜିନିଷକୁ ଆଗକୁ ପ୍ରତିଭାକୁ ନେଇ ଓଡ଼ିଶାରେ ପହଞ୍ଚି ପାରନ୍ତୁ। ଜୟ
ସୁନାରେ ତତେ ପାଇବି ବୋଲି ଧନ ଜନ କିଛି ଧନ ଜନ କିଛି ଦିନେ ମାଗି ନଥିଲି, ସବୁ ତ ନକଲି ତୁ ଏକା ଅସଲି।
ଆମର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ଆଜି ଚତୁର୍ଥ ଦିନ। ଆମେ ଗତ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଆରମ୍ଭ କରିଥିଲୁ ସମଙ୍ଗଳା, ବେଲଦଳ ଆଉ ବାଲିଗୋଳି ପଞ୍ଚାୟତକୁ ନେଇ, ତାପରେ ହରେକୃଷ୍ଣପୁର, ତାପରେ କାଶୀହରିପୁର, ଗୋପୀନାଥପୁର, ଆଜି ତଳଜଙ୍ଗ ଗ୍ରାମ ପଞ୍ଚାୟତରେ ପହଞ୍ଚି।
ମୋ କାଳିଆ ସୁନାରେ ତତେ ପାଇବି ବୋଲି ସୁନା ରୂପା କିଛି ଦିନେ ମାଗି ନଥିଲି,
ଆମର ଯେଉଁ ଆଶା ଅଛି, ଘରେ ଘରେ ସମସ୍ତଙ୍କର ଯେଉଁ ମା ଭଉଣୀମାନେ ଅଛନ୍ତି, ଯେଉଁମାନେ ଚୁଲି ମୁଣ୍ଡରେ ବସନ୍ତି, ସେମାନଙ୍କୁ କେମିତି ଆଣି ମଞ୍ଚରେ ନଚିବା ପାଇଁ ଆଉ ଗୀତ ବୋଲିବା ପାଇଁ ଆମର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆମର ସଫଳ ହେବ ବୋଲି ଆମେ ଆଶା ରଖିଛୁ।
ଆମର ଗ୍ରାମ ତଳଜଙ୍ଗ। ଆମର ଏଠି ଆମର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମ ପାଇଁ ଆମେ ଏଠି ପାର୍ଟିସିପେଟ୍ କରିଛୁ।